ମାଣିକ ମଲ୍ଲିକ।
ମାଣିକ, ଆରେ ହେଇ ବଢ଼ିଆ ନାଁଟି ଆଉ। ହଁ, ମାଣିକ ହାତରୁ ମହାପ୍ରଭୁ ଦହି ଖାଇଥିଲେ।
ଆଜ୍ଞା।
କେବେ ଖୁଆଇକି ଦେଇଛ ମହାପ୍ରଭୁ? କେବେ କହିଛ?
ବଡ଼ ଆମେ ଭାଗ୍ୟ କରିଛୁ, ମଣିଷ ଜନ୍ମ ପାଇକି ପ୍ରଭୁଙ୍କୁ ଦେଖିପାରିବୁ ନା।
ସେ ମାଣିକ ମଣିଷ ନଥିଲା?
ଆଜ୍ଞା, ମଣିଷ ଥିଲେ କ'ଣ ହବ, ଆମେ ପରା ନର ଜନ୍ମ ପାଇଛୁ।
ଓହୋ, ମଣିଷ ଅଲଗା, ନର ଅଲଗା। ତମେ ତ ନାରୀ, ଆଉ ନର କ'ଣ? ହଉ ହଉ, ଚାଲ ଚଳିବ। ଏ ବି ଗୋଟେ ଦୃଷ୍ଟିରୁ ନର ନାରୀ ଫରକ, ଭଲ ଭଲ କଥା ଅଛି। କାରଣ ଯାହାକି ଆଚ୍ଛା, ହଉ ହଉ ହଉ। ଯେ କେଉଁଠୁ ଆସିଛ ମା?
ଆଜ୍ଞା, ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ ଡିଷ୍ଟ୍ରିକ୍ଟ ରସପାଟଣା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, 2023 ମସିହାରେ ଆସିଥିଲି ଠାକୁରଙ୍କ ପାଖକୁ। ମୋ ପୁଅର ଦେହ ଖରାପ ଥିଲା, ସାନ ପୁଅର। ହଠାତ୍ ଗ୍ୟାଷ୍ଟ୍ରିକ୍ ରାତି 1ଟାରେ ବାହାରି ପଡ଼ିଲା, ପବନ ଅଟକିଗଲା ନିଶ୍ୱାସ। ମେଡ଼ିକାଲ ନେଇଗଲି ନୟାଗଡ଼, ଭୁବନେଶ୍ୱର ଚାରିଆଡ଼େ ବୁଲିଲି। ଲାଷ୍ଟ ବେଳକୁ କଟକରେ ମୋ ପୁଅକୁ ପ୍ରଭୁଙ୍କୁ ଟେକିଦେଲି। ରାତିରେ ଡାକୁଥାଏ, ପ୍ରଭୁ ମୋ ପୁଅର ଭଲ କରିଦେବ, ଏତିକି କରୁଣା କରିବ ପ୍ରଭୁ। ମୁଁ ଅର୍ଥହୀନ, ସବୁଥର ପ୍ରଭୁ ହୀନମାନ ପ୍ରଭୁ, ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କୁ ଡାକିକି ଆଖିରୁ ଲୁହ ଗଡ଼ୁଥାଏ। ଆଗ ଦୁଆରେ ଆଜ୍ଞା ରାଧା ମାଧବ ମଠ ଆଜ୍ଞା, ମଠ ଆଗରେ ଆଜ୍ଞା ରାଧାକୃଷ୍ଣ ମୂର୍ତ୍ତି, ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ସେଇ ଠାକୁରଙ୍କୁ ଡାକୁଥାଏ ସବୁବେଳେ, ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ ପ୍ରଭୁ, ଭଲ କରିଦିଅ, ଭଲ କରିଦେଲେ ମୁଁ ନେତ ବାନ୍ଧିବି, ମୁଁ 22 ପାବଚରେ ମୋ ପୁଅକୁ ଗଡ଼େଇବି। ଧରିକି ଆସିଲି ଆଜ୍ଞା, ଲାଷ୍ଟ ମାର୍ଚ୍ଚ ମାସ 6 ତାରିଖରେ ଆସିଲି ଆଜ୍ଞା। ମୋ ପୁଅକୁ 22 ପାହାଚରେ ଗଡ଼େଇଲି, ନେତ ବାନ୍ଧିଲି, ମୁଣ୍ଡିଆ ମାରିକିରି ଗଲି। ଏତେ ଇଣ୍ଟରଭ୍ୟୁ ଦେଉଛି, ଫେଲ୍ ହେଇଯାଉଛି, କେଉଁଠିରେ କିଛି ହେଇପାରୁନାହିଁ, କେମିତି କର୍ମ ଅଳ୍ପ ଦେଲେ ଟିକେ ବଞ୍ଚି ଯାଆନ୍ତୁ ସମସ୍ତେ ବୋଲି ପ୍ରଭୁଙ୍କ ପାଖରେ ମାନସିକ କରିକି ଯାଇଥିଲି ଆଜ୍ଞା। ମାର୍ଚ୍ଚ ମାସ 6 ତାରିଖରେ ଆସିଥିଲି ଆଜ୍ଞା। ଏଇ ଏକାଦଶୀ ପଡ଼ିଥିଲା, ଜାଣିନଥିଲି ଏକାଦଶୀ, କିନ୍ତୁ ମୁଁ ବଡ଼ ଏକାଦଶୀ କରେ ଆଜ୍ଞା। ମୁଁ ଜାଣିନି ଆଜି ଏକାଦଶୀ ବୋଲି, କିନ୍ତୁ ମୁଁ ବି ଆଜି ବି ଜାଣିନି ଏକାଦଶୀ, ଟ୍ରେନରେ ଶୁଣିଲି ଆଜି ବି ଏକାଦଶୀ। ମହାପ୍ରଭୁ ମୁଣ୍ଡିଆ ମାରିଲି। 18 ମାର୍ଚ୍ଚ 18ରେ ମୋ ପୁଅର ଭୁବନେଶ୍ୱରରେ ପରମିଟ୍ ପ୍ରାଇଭେଟ୍ ଚାକିରି ଟିକେ ମିଳିଗଲା। ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କରୁଣାର ପ୍ରଭୁ ହେ ଜଗନ୍ନାଥ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥିବେ ମୋ ପରିବାର, ମୋ ପିଲା ଯୋଡ଼ିକୁ ସାହା ଭରସା ହେଇଥିବେ। ଆଉ ଆସିଥିଲି ମାର୍ଚ୍ଚ ମାସ ଏଇ 24 ଲାଷ୍ଟରେ ଆସିଥିଲି, ନାତିରି ଯାଇଥିଲି ଏଇଠି ନନାଙ୍କ।
ତମେ ସାର୍ଟିଫିକେଟ୍ ଦିଅନି, ଗୋଟିଏ ଭଲ କଥା କହିଲ, ମହାପ୍ରଭୁଙ୍କୁ ଡାକିକି ପୁଅଟି ମୋର କୂଳରେ ଲାଗିଲା। ଇଏ ଗୋଟେ ମହାପ୍ରଭୁଙ୍କ, ଯାହା ହଉ ମହାପ୍ରଭୁଙ୍କୁ ଡାକିଲ, ଆଉ ଯାହା ଯେମିତି ହଉ ମହାପ୍ରଭୁ ଯାହା ବି ଦେଇଛନ୍ତି ଖୁସି ଅଛି, ନାଇଁ କି? ଆଉ କ'ଣ ଅନୁଭବ କରିଛ?
ଆଉ ଅନୁଭବ କରିଛି, ଆସିଥିଲି ଏଇ ଠାକୁରଙ୍କ ପାଖକୁ, ପୁଅକୁ ଯେଉଁ ନେଇକି ଆସିଥିଲି, ମାଗିଥିଲି ପୁଅର, ବଡ଼ ପୁଅର ଝିଅଟି ହେଇଛି, ପ୍ରଭୁ ମୋର ନାତି ଟିକେ ଦେଲେ, କାଳିଆ ସାଆନ୍ତ ଟିକେ, ନାତି ଟିକେ, କାଳିଆ ଟିକେ ଦେଲେ ମୁଁ ଦର୍ଶନ କରିବି। ନାତିଟେ ଦେଖିଲି, ନାତୁଣୀ ଟିକେ ଦେଖିଲି, ନାତି ଟିକେ ଦେଖିବି, ଏତିକି ଦର୍ଶନ ଡାକି ମୁଁ ଯାଇଥିଲି। ଏଇ ଗଲା ମାର୍ଚ୍ଚ ମାସରେ ଆସିଥିଲି ଧରିକି ତାକୁ, ନାତି ଟିକେ ଦେଲେ ପ୍ରଭୁ, ନାତି ଟିକେ ଧରିକି ଆସିକି ଚୁଟି ପକେଇକି ନରେନ୍ଦ୍ର ପୋଖରୀରେ ଯାଇଥିଲି। ଏ ଅନୁଭୂତି କହିବି ବୋଲି କହିପାରିନଥିଲି। ଏମିତି 12ଟା ବେଳେ ଛିଡ଼ା ହେଇଥିଲି ଧରିକି, ଖରା ଢୁଢୁ ହେଉଛି, ନାତି ଟିକେ ବା ଚୁଟି ପକେଇଥିଲି, 10 ମାସ ଥିଲା, କାନ୍ଧରେ ଧରିଥିଲି, ନାତୁଣୀ ଧରିଥିଲି, କହିବି ବୋଲି ଆଜ୍ଞା କହିପାରିନଥିଲି, ସୁଯୋଗ ମିଳିନଥିଲା, ସେମାନେ ଲାଇନରେ ଥିଲେ।
ଆଜି କିଏ କିଏ ସବୁ ଆସିଛ?
ଆଜ୍ଞା, ଆଜି ଆମର ପଡ଼ିଶାର ଘର ଆସିଛନ୍ତି, ସେ ଭାଇ ଭାଉଜ ହେବେ 2 ଜଣ, ତାଙ୍କ ପୁଅ ଝିଅ, ଏମିତି ତାଙ୍କ ସାଥିରେ ହଠାତ୍ ମାସେ ହେଲା।
କେତେ ଜଣ ଆଜି ଆସିଲ?
ଆଜ୍ଞା, 6 ଜଣ ଆସିଛୁ, ନାତୁଣୀ।
6 ଜଣ, ନାତୁଣୀକି ମିଶେଇ 7 ଜଣ।
ଆଜ୍ଞା।
ହଁ, ରକ୍ଷା ହେଇଛି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।